ମେଘ ଏମିତି ଘଡ଼ଘଡ଼ି, ହଁ, ବିଜୁଳି, ତା ସାଙ୍ଗକୁ ଯାଇହେବନି। ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଘର ଆଉ କେତେ ଦୂର କେଜାଣି? ମୁଁ ଆପଣମାନଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କିନ୍ତୁ ଏଇ ସମୟରେ ମେଘ ପବନ ଆସିଲା ଯେ ପ୍ରକୃତରେ ଘରୁ ଯେତେବେଳେ ମନା କରିଥିଲେ ନ ଯାଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ବାହାରିକି ଆସିଲେ ଆଉ କଣ କରିବି? ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥାନ୍ତୁ, ଘରୁ ବାହାରିଲା ଯେତେବେଳେ ମେଘ ପବନ ଆସୁଛି, ମେଘ ପବନ ହେବାର ସମ୍ଭାବନା ରହିଲା, ଆପଣମାନେ ଆଉ ବାହାରନ୍ତୁ ନାହିଁ, ନହେଲେ ବାଟରେ ଅସୁବିଧାରେ ପଡ଼ିବେ ନିଶ୍ଚିତ ଭାବରେ। କାରଣ ଘରେ ବି ପାଖ ଲୋକ ମନା କରୁଥିଲା ବେଳେ ଘରୁ ବି ବାହାରିବା କଥା ନୁହେଁ। ବିଜୁଳି ଘଡ଼ଘଡ଼ି ମାରୁଛି। ଏଇଟା କାହା ଘର କେଜାଣି? ଏଇଠି ପଳେଇବା ଦେଖି। ଯାଇ ହେବ କି ନାଇଁ କେଜାଣି? ଗୋଟାଣିଟା କାହା ଘର ରହିଯିବା ଟିକେ। ବିଜୁଳି ଧମାକା ମାରୁଛି। କିଏ ଅଛ ଭାଇ? କିଏ ଅଛ କି? ହଁ, କେହି ନାହାନ୍ତି ନା କଣ? ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଯଦି ରାସ୍ତାରେ ଆପଣ ଯାଉଥିବେ, ବାଇକ୍ରେ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ଚାଲି ଚାଲି ଯାଉଥାନ୍ତୁ, ବିଜୁଳି ଘଡ଼ଘଡ଼ି ଆରମ୍ଭ ହେଇଗଲା, ଆପଣମାନେ ନିକଟସ୍ଥ ଯେକୌଣସି ସାଙ୍ଗସାଥି ହେଉ କି ଅପରିଚିତ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ଘରମାନଙ୍କରେ ଆଶ୍ରୟ ନେଇଯିବେ, ଯାହାଦ୍ୱାରା କି ଆପଣମାନେ ସୁରକ୍ଷିତ ରହିବେ।
ପବନ ହେଉଛି, ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଭାଇ ଓ ଭଉଣୀମାନେ, ଆପଣମାନେ ଘରୁ କୌଣସି ଆଡ଼େ ଯାଆନ୍ତୁ ନାହିଁ। ଯଦି କେଉଁଠାକୁ ଯାଉଥାନ୍ତି, ତେବେ ରାସ୍ତାରେ ଘର ଦେଖି ଆଶ୍ରୟ ନେଇଯାଆନ୍ତୁ।